କଳାହାଣ୍ଡି ଜିଲ୍ଲାନେ ସିବିଆଇ ରେଡ୍। ଜାଲ୍ ସାର୍ଟିଫିକେଟ୍ ଦେଇକରି ଗ୍ରାମୀଣ୍ ଡାକସେବକ୍ ଚାକିରୀ କରୁଥିବାର୍ ଅଭିଯୋଗ୍ ପାଇକରି ଗୁରୁବାର ସିବିଆଇ ଟିମ୍ ରେଡ୍ କରିଛେ। ଗୁରୁବାର ନର୍ଲା ଠାନର୍ ଶ୍ରୀୟା ଇଣ୍ଟରନେଟ ର ମାଲିକ୍ ସନ୍ଦିପ୍ ସାମନ୍ତରାୟ ଆର୍ ତାଙ୍କର୍ ଭାଇ ସଞ୍ଜୟ ସାମନ୍ତରାୟଙ୍କର୍ ଘରେ ଚଢଉ କରି ଦରକାରୀ କାଗଜ୍ ପତର୍ ଜବତ୍ ହେଇଥିବାର୍ ସୂଚନା ମିଲିଛେ। ରାଜ୍ୟ ବାହାରୁ ଜାଲ୍ ସାର୍ଟିଫିକେଟ୍ ଆନିକରି ସରକାରୀ ଆର୍ ପ୍ରାଇଭେଟ୍ ସଂସ୍ଥାନେ ଚାକିରୀ କରୁଥିବାର୍ ବନେ ଦିନୁ ଅଭିଯୋଗ ହେଇ ଆସୁଥିଲା। ଗଲା ବରଷ ତକ୍ ବିଭାଗର ଗ୍ରାମୀଣ୍ ଡାକସେବକ୍ ପୋଷ୍ଟ ଲାଗି ଜାଲ୍ ମେଟ୍ରିକ୍ ସାର୍ଟିଫିକେଟ୍ ଦିଆଯାଇଥିବାର୍ ସିବିଆଇ ପାଖେ ଅଭିଯୋଗ ହେଇଥିଲା। ଗୁରୁବାର ରାଜ୍ୟର ଭିନ୍ ଭିନ୍ ଜିଲ୍ଲାର 67 ଜାଗାନେ ସିବିଆଇ ଆଡୁ ରେଡ୍ କରାଯାଇଛେ। ଜାଲ୍ ସାର୍ଟିଫିକେଟ୍ ମାମଲା କଳାହାଣ୍ଡି ଜିଲ୍ଲା ତକ୍ ଚେର ଲମ୍ବିଥିବାର ଜଣାପଡ଼ଲା ଉତାରୁ ଶିକ୍ଷିତ ଜୁଆନ ପିଢ଼ିଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।